ସୁସ୍ୱାଗତ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀ ଭୂଗୋଳ ବହିର ମାନବୀୟ ପରିବେଶ, ଜନବସତି ଓ ଯୋଗାଯୋଗ ପରିବହନ ବିଷୟରେ ପଢ଼ିବା। ଏହାର ପ୍ରଥମ ଭାଗରେ ଅଛି ମାନବୀୟ ପରିବେଶ ଆଉ ଜନବସତି। ପିଲାମାନେ, ପରିବେଶ କାହାକୁ କୁହାଯାଏ? ପରିବେଶ ମନୁଷ୍ୟର ଚତୁଃପାର୍ଶ୍ୱକୁ ଘେରି ରହି ତାର ଜୀବନ ଓ କାର୍ଯ୍ୟକଳାପକୁ ପ୍ରତ୍ୟକ୍ଷ ବା ପରୋକ୍ଷରେ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ସୃଷ୍ଟି କରନ୍ତି, ତାକୁ ପରିବେଶ କୁହାଯାଏ। ଆଚ୍ଛା ପିଲାମାନେ, ପରିବେଶକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପରିବେଶକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପ୍ରାକୃତିକ ପରିବେଶ, ଆଉ ଗୋଟେ ହେଲା ମାନବୀୟ ପରିବେଶ। ପିଲାମାନେ, ତୁମେ ଜାଣିଛ ପ୍ରାକୃତିକ ପରିବେଶ କାହାକୁ କୁହାଯାଏ? ପୂର୍ବରୁ ପଢ଼ିଛ, ଯାହା ପ୍ରକୃତିରୁ ସୃଷ୍ଟି ହୋଇଥାଏ ତାକୁ ପ୍ରାକୃତିକ ପରିବେଶ କୁହାଯାଏ। ଏହି ପ୍ରାକୃତିକ ପରିବେଶ ହେଉଛି ଦୁଇଟି ଉପାଦାନକୁ ନେଇ ଗଠିତ ହୋଇଛି। ଗୋଟେ ହେଲା ଭୌତିକ ପରିବେଶ, ଆଉ ଗୋଟେ ହେଲା ଜୈବିକ ପରିବେଶ। ପିଲାମାନେ, ଭୌତିକ ପରିବେଶ କାହାକୁ କୁହାଯାଏ ନା ଯାହା ଅନାଦି କାଳରୁ ରହିଅଛି, ଯାହାର କାହାର ନିର୍ଦ୍ଦେଶରେ ହୋଇନାହିଁ, ଯାହା ପ୍ରକୃତି ସୃଷ୍ଟି କରିଛି, ତାକୁ ଆମେ ଭୌତିକ ପରିବେଶ କହିବା। ଭୌତିକ ପରିବେଶରେ ହେଉଛି ଜଳ ଆଉ ବାୟୁ। ଜୈବ ପରିବେଶ କାହାକୁ କୁହାଯାଏ ନା ଜୀବନ ସହ ସମ୍ପର୍କିତ ଉପାଦାନକୁ ଜୈବ ପରିବେଶ କୁହାଯାଏ। ପିଲାମାନେ, ମାନବୀୟ ପରିବେଶ କାହାକୁ କହିବା ନା ଯାହା ମନୁଷ୍ୟ ସୃଷ୍ଟି କରିଛି ତାକୁ ଆମେ ମାନବୀୟ ପରିବେଶ କହିବା। ମନୁଷ୍ୟ ନିଜର ସୁଖ ସୁବିଧା ପାଇଁ ଜ୍ଞାନ ଓ କାରିଗରୀ କୌଶଳ ପ୍ରୟୋଗ କରି ଯେଉଁ ପ୍ରାକୃତିକ ପରିବେଶକୁ ପରିବର୍ତ୍ତନ ଆଣିଥାଏ, ତାକୁ ଆମେ ମାନବୀୟ ପରିବେଶ ବା ସାଂସ୍କୃତିକ ପରିବେଶ ବୋଲି କହିବା। ପିଲାମାନେ, ତୁମେ ପରିବେଶ ବିଷୟରେ ଜାଣିଲ, ତାପରେ ଆଜି ଜାଣିବା ଜନବସତି କ'ଣ। ପିଲାମାନେ, ତୁମେ ଜାଣିଛ ମନୁଷ୍ୟର ତିନୋଟି ମୌଳିକ ଆବଶ୍ୟକତା ରହିଛି। ଗୋଟେ ହେଲା ଖାଦ୍ୟ, ବସ୍ତ୍ର, ଆଉ ଗୋଟେ ହେଲା ବାସଗୃହ। ଏ ତିନୋଟି ମୌଳିକ ଆବଶ୍ୟକତା ରହିଛି। ପିଲାମାନେ, ଆଦିମ କାଳରେ କ'ଣ କରୁଥିଲେ? ମନୁଷ୍ୟ କ'ଣ କରୁଥିଲା ନା ନିଜେ ବଞ୍ଚିବା ପାଇଁ ସେ ଫଳମୂଳ ସଂଗ୍ରହ କରି ଖାଉଥିଲା, ଆଉ ରହିବା ପାଇଁ ଗଛର କୋରଡ଼ କିମ୍ବା ଗୁମ୍ଫାର ଆଶ୍ରୟ ନେଉଥିଲା। ସମୟର ପରିବର୍ତ୍ତନ ପରେ ବା ସମୟର କାଳକ୍ରମେ ମନୁଷ୍ୟ ସ୍ଥାୟୀ ଭାବରେ ବସବାସ ଆରମ୍ଭ କଲା। ତା ପୂର୍ବରୁ ସେ କ'ଣ କରୁଥିଲା ନା ଅସ୍ଥାୟୀ ଭାବରେ ଜୀବନଯାପନ କରୁଥିଲା। ତାହେଲେ ଅସ୍ଥାୟୀ କ'ଣ? ଅସ୍ଥାୟୀ କେମିତି ଜନବସତି ହେଲା ନା ମନୁଷ୍ୟ କ'ଣ କରୁଥିଲା ନା ଗୋଟେ ଜଙ୍ଗଲରେ ଫଳମୂଳ ସରିଗଲା ପରେ ସେ ଅନ୍ୟ ଜଙ୍ଗଲକୁ ଯାଉଥିଲା। ଅନ୍ୟ ଜଙ୍ଗଲରେ ଫଳମୂଳ ସଂଗ୍ରହ କରି କିଛି ଦିନ ସେ ଜଙ୍ଗଲରେ ବସବାସ କରୁଥିଲା। ଏହିପରି ମନୁଷ୍ୟର ଖାଦ୍ୟ ଅନ୍ୱେଷଣରେ ଯେଉଁ ଏ ଜଙ୍ଗଲରୁ ସେ ଜଙ୍ଗଲକୁ ଯାଏ, ସେଥିପାଇଁ ତାକୁ ଅସ୍ଥାୟୀ ଜନବସତି କୁହାଗଲା। ତାପରେ ସ୍ଥାୟୀ ଜନବସତି କେମିତି ସିଏ ରହିଲା ନା ସମୟର ପରିବର୍ତ୍ତନ ପରେ ସେ କ'ଣ କଲା ନା କୃଷି କାର୍ଯ୍ୟ ପ୍ରଥମେ ଆରମ୍ଭ କଲା। କୃଷି କାର୍ଯ୍ୟ ଆରମ୍ଭ କରିବା ଦ୍ୱାରା କୃଷି କାର୍ଯ୍ୟ ପାଇଁ ତାକୁ କୃଷି କ୍ଷେତ୍ର ଠେଇ ମାନେ ବହୁତ ପରିଶ୍ରମ କରିବାକୁ ପଡ଼ିଲା ଓ ସେ ପରିବାର ସହିତ କୃଷି କାର୍ଯ୍ୟ ନିକଟରେ ରହିବାକୁ ଆରମ୍ଭ କଲା। କୃଷି କାର୍ଯ୍ୟ ନିକଟରେ ରହିବା ପରେ ପରେ ପରିବାର ସହିତ ତାର ଆଉ ଗୋଟେ ପରିବାର ସହିତ ମଧ୍ୟ ବସବାସ କରିବାକୁ ଲାଗିଲା ବା କୃଷି କାର୍ଯ୍ୟ ଯୋଗୁଁ ସେ ସ୍ଥାୟୀ ଭାବରେ ଜନବସତି କରିଲା। ପିଲାମାନେ, ଗ୍ରାମ୍ୟ ଜନବସତି କାହାକୁ କୁହାଯାଏ ନା କୃଷି ଉପରେ ନିର୍ଭର କରି ସ୍ଥାପନ ହୋଇଥିବା ଏହି ପ୍ରକାର ଜନବସତିକୁ ଗ୍ରାମ୍ୟ ଜନବସତି କୁହାଯାଏ। କୃଷି କାର୍ଯ୍ୟ ପାଇଁ ଜଳର ସୁଲଭତା ଏବଂ ଉର୍ବର ମୃତ୍ତିକା ଆବଶ୍ୟକ ହେଉଥିବା ହେତୁ ନଦୀ ଉପତ୍ୟକା ଅଞ୍ଚଳରେ ଅନେକ ଜନବସତି ସ୍ଥାପିତ ହେଲା। ପିଲାମାନେ, ଯେତେବେଳେ ସ୍ଥାୟୀ ଭାବରେ ଜନବସତି ଲୋକମାନେ ଆରମ୍ଭ କଲେ, ସେତେବେଳେ ବିଭିନ୍ନ ଅଞ୍ଚଳରେ ବି ମଧ୍ୟ ଜନବସତି ସ୍ଥାପନ କଲେ। କେଉଁ କେଉଁ ଅଞ୍ଚଳରେ କଲେ ଜାଣିବା ନା କୃଷିଜାତ ପଦାର୍ଥ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ବସ୍ତୁର ଆଦାନ ପ୍ରଦାନ ପାଇଁ ବ୍ୟବସାୟ, ବାଣିଜ୍ୟ, ଗମନାଗମନ ପଥର ବିକାଶ ହେଲା। ଅଧିକ ସଂଖ୍ୟକ ଲୋକଙ୍କର ଖାଦ୍ୟ, ବସ୍ତ୍ର, ଗୃହ ଉପକରଣ ଇତ୍ୟାଦି ଆବଶ୍ୟକତା ପୂରଣ କରିବା ପାଇଁ ଉତ୍ପାଦନ ଶୈଳୀରେ ପରିବର୍ତ୍ତନ କରାହେଲା। ଏହାକୁ କେନ୍ଦ୍ର କରି ପୃଥିବୀର ଅନେକ ଉନ୍ନତ ସଭ୍ୟତା ପୃଥିବୀର ବିଭିନ୍ନ ନଦୀ ଉପତ୍ୟକା ଅଞ୍ଚଳ ଗଢ଼ି ଉଠିଥିଲା। ସେଥିପାଇଁ ଉତ୍ପାଦନ କେନ୍ଦ୍ର, ବିଭିନ୍ନ ବ୍ୟବସାୟ ଓ ବାଣିଜ୍ୟ କେନ୍ଦ୍ର, ସେବା କେନ୍ଦ୍ର ଇତ୍ୟାଦି ଜନବସତି ସ୍ଥାପିତ ହେଲା। ଏହି ପ୍ରକାର ଜନବସତିକୁ ସହର ବା ନଗର ଜନବସତି କୁହାଯାଏ। ସେଥିପାଇଁ ପ୍ରାଚୀନ କାଳରେ ପୃଥିବୀର ବିଭିନ୍ନ ନଦୀ ଉପତ୍ୟକା ଗୁଡ଼ିକରେ ନଗର ସଭ୍ୟତା ବିକାଶ ଲାଭ କରିଥିଲା। ପିଲାମାନେ, ତୁମେ ଜାଣିଲ କେଉଁ କେଉଁ ଅଞ୍ଚଳରେ ଜନବସତି ସ୍ଥାପନ କରାଗଲା। ପିଲାମାନେ, ଆଉ ଜାଣିବା, ଯେଉଁ ଆମେ ପଢ଼ିଲେ ସ୍ଥାୟୀ ଜନବସତି ଆଉ ଅସ୍ଥାୟୀ ଜନବସତି, ସେଇ ଅସ୍ଥାୟୀ ଜନବସତି କେଉଁ କେଉଁ ଅଞ୍ଚଳରେ ଦେଖାଯାଏ ବା ସ୍ଥାୟୀ ଜନବସତି ମଧ୍ୟ କେଉଁ କେଉଁ ଅଞ୍ଚଳରେ ଦେଖାଯାଏ। ପ୍ରଥମେ ଆମେ ଜାଣିବା ଅସ୍ଥାୟୀ ଜନବସତି। ଅସ୍ଥାୟୀ ଜନବସତି।
ନିର୍ମାଣ କରିନଥାନ୍ତି। ଖଣି ଅଞ୍ଚଳରେ ଓ ଇଟାଭାଟି ଅଞ୍ଚଳରେ କାମ କରୁଥିବା ଲୋକମାନେ ଅସ୍ଥାୟୀ ଜନବସତି କରି ରହିଥାନ୍ତି। ଏହି ଅଞ୍ଚଳରେ ଲୋକମାନେ ଅରଣ୍ୟରୁ ଫଳମୂଳ ସଂଗ୍ରହ, ପଶୁପକ୍ଷୀ ଶିକାର, ଇଟା ତିଆରି ଇତ୍ୟାଦି କାର୍ଯ୍ୟ କରିଥାନ୍ତି। ସ୍ଥାୟୀ ଜନବସତି ଜାଣିବା। ସ୍ଥାୟୀ ଜନବସତି କେଉଁ କେଉଁ ଅଞ୍ଚଳରେ ଦେଖାଯାଏ ନା, ସାଧାରଣତଃ ଯେଉଁ ଅଞ୍ଚଳରେ ଅନୁକୂଳ ପ୍ରାକୃତିକ ପରିବେଶ ଓ ଜଳବାୟୁ, ଜଳର ସୁଲଭତା, ଉପଯୁକ୍ତ ଭୂମି, ଉର୍ବର ମୃତ୍ତିକା, ବ୍ୟବସାୟ, ବାଣିଜ୍ୟ, ଗମନାଗମନ ଓ ସେବା କେନ୍ଦ୍ର ରହିଥାଏ, ସେଠାରେ ସ୍ଥାୟୀ ଜନବସତି ଦେଖାଯାଏ। ପିଲାମାନେ, ସ୍ଥାୟୀ ଜନବସତି ଓ ଅସ୍ଥାୟୀ ଜନବସତି କେଉଁ କେଉଁ ଅଞ୍ଚଳରେ ଦେଖାଯାଏ ଆମେ ଜାଣିଲେ। ଏବେ ଆମେ ଜାଣିବା ଗ୍ରାମ୍ୟ ଜନବସତି। ଗ୍ରାମ୍ୟ ଜନବସତିରେ ପିଲାମାନେ ଆମେ ଜାଣିବା ସଘନ ଗ୍ରାମ୍ୟ ଜନବସତି ଓ ଅପଖଣ୍ଡିତ ଗ୍ରାମ୍ୟ ଜନବସତି ଆଉ ସକେନ୍ଦ୍ରିକ ଜନବସତି ଆଉ ବିକ୍ଷିପ୍ତ ଜନବସତି, ଆଉ ଗୋଟେ ହେଲା ରୈଖିକ ଜନବସତି। ପିଲାମାନେ, ସଘନ ଗ୍ରାମ୍ୟ ଜନବସତି କାହାକୁ ଆମେ କହିବା ନା, ଗ୍ରାମ୍ୟ ଜନବସତିରେ ବାସ କରୁଥିବା ଲୋକମାନେ କୃଷି, ମତ୍ସ୍ୟ ଚାଷ, ପଶୁ ଶିକାର, ଅରଣ୍ୟଜାତ ଦ୍ରବ୍ୟ ସଂଗ୍ରହ, ବିଭିନ୍ନ କୁଟୀର ଶିଳ୍ପ ଏବଂ କ୍ଷୁଦ୍ର ବ୍ୟବସାୟ କରି ଜୀବନଯାପନ କରିଥାନ୍ତି। ଗ୍ରାମ୍ୟ ଜନବସତିରେ କ'ଣ ହୁଏ ନା, ଘରଗୁଡ଼ିକ ଲଗାଲଗି ହୋଇ ରହିଥାଏ, ତାହାକୁ ଆମେ ସଘନ ଗ୍ରାମ୍ୟ ଜନବସତି କହିବା। ଆଉ ଅପଖଣ୍ଡିତ ଗ୍ରାମ୍ୟ ଜନବସତି ଆମେ କାହାକୁ କହିବା ନା, ଘରଗୁଡ଼ିକ ଅଲଗା ହୋଇ ରହିଥିଲେ ତାକୁ ଆମେ ଅପଖଣ୍ଡିତ ଗ୍ରାମ୍ୟ ଜନବସତି କହିବା। ପିଲାମାନେ, ସକେନ୍ଦ୍ରିକ ଜନବସତି କ'ଣ ନା, କୌଣସି ଅଞ୍ଚଳରେ ଗ୍ରାମଗୁଡ଼ିକ ପରସ୍ପର ସହିତ ଲଗାଲଗି ହୋଇ ରହିଥିଲେ ତାକୁ ସକେନ୍ଦ୍ରିକ ଜନବସତି କହିବା। ଆଉ ବିକ୍ଷିପ୍ତ ଜନବସତି ହେଲା ଅଲଗା ଅଲଗା ହୋଇ ଦୂରରେ ଅବସ୍ଥିତ ଥିଲେ ତାକୁ ବିକ୍ଷିପ୍ତ ଜନବସତି କୁହାଯାଏ। ରୈଖିକ ଜନବସତି ହେଲା ରାସ୍ତାର ଉଭୟ ପାର୍ଶ୍ୱରେ ଘରଗୁଡ଼ିକ ଧାଡ଼ି ଧାଡ଼ି ହୋଇ ରହିଥିଲେ ତାକୁ ଆମେ ରୈଖିକ ଜନବସତି କହିବା। ପିଲାମାନେ, ଆଉ କେଉଁ କେଉଁ ଅଞ୍ଚଳରେ ଆମର ସକେନ୍ଦ୍ରିକ ଗ୍ରାମ୍ୟ ଜନବସତି ଦେଖାଯାଏ ନା, ଆମ ଦେଶର ଉର୍ବର ପଟୁମୃତ୍ତିକା ଓ ବିଶିଷ୍ଟ ଉର୍ବର ସମତଳ ଅଞ୍ଚଳରେ ସଘନ ସକେନ୍ଦ୍ରିକ ଗ୍ରାମ୍ୟ ଜନବସତି ଦେଖିବାକୁ ମିଳେ। ଏଠାରେ ଜନସଂଖ୍ୟାର ଘନତ୍ୱ ଅଧିକ ଥାଏ। କିନ୍ତୁ ଅପଖଣ୍ଡିତ ବିକ୍ଷିପ୍ତ ଗ୍ରାମ୍ୟ ଜନବସତି ଗୁଡ଼ିକରେ ଜନସଂଖ୍ୟାର ଘନତ୍ୱ ସାଧାରଣତଃ କମ୍ ଥାଏ। ଏଠାରେ ଲୋକମାନେ ମୁଖ୍ୟତଃ ପଶୁପାଳନ ଓ ଜଙ୍ଗଲଜାତ ଦ୍ରବ୍ୟ ଓ ସଂଗ୍ରହ କରି ଜୀବିକା ନିର୍ବାହ କରନ୍ତି। ଏ ପ୍ରକାର ଜନବସତି ମୁଖ୍ୟତଃ ପାର୍ବତ୍ୟ ଅଞ୍ଚଳ, ଘଞ୍ଚ ଜଙ୍ଗଲ ଓ ପ୍ରତିକୂଳ ପରିବେଶରେ ଦେଖାଯାଏ। ପିଲାମାନେ, ଆଉ କେଉଁ କେଉଁଠାରେ ଆମେ ଗ୍ରାମ୍ୟ ଜନବସତି ଗୁଡ଼ିକ ଦେଖିବାକୁ ପାଉ? ଗ୍ରାମ୍ୟ ଜନବସତିରେ ଲୋକମାନଙ୍କର ବାସଗୃହ ଗୁଡ଼ିକ ପରିବେଶକୁ ଖାପ ଖୁଆଇଲା ଭଳି ନିର୍ମିତ ହୋଇଥାଏ। ଅତ୍ୟଧିକ ବୃଷ୍ଟିପାତ ହୋଇଥିବା ଅଞ୍ଚଳରେ ରହୁଥିବା ଲୋକମାନେ ସେମାନଙ୍କର ବାସଗୃହର ଛାତ ଗୁଡ଼ିକୁ ଗଡ଼ାଣିଆ କରିଥାନ୍ତି। ସେହିପରି ଯେଉଁ ସବୁ ସ୍ଥାନରେ ବର୍ଷାଦିନେ ପାଣି ଜମି ରହେ, ସେହି ସ୍ଥାନରେ ଅଧିବାସୀମାନେ ଘରଗୁଡ଼ିକ ଉଚ୍ଚ ସ୍ଥାନ ବା ମଞ୍ଚ ଉପରେ ନିର୍ମାଣ କରିଥାନ୍ତି। ଉଷ୍ମ ଜଳବାୟୁ ଅଞ୍ଚଳରେ ରହୁଥିବା ଲୋକମାନେ ମାଟିରେ ତିଆରି ମୋଟା କାନ୍ଥ ଏବଂ ଛପର ଘର ତିଆରି କରି ରହିଥାନ୍ତି। ପିଲାମାନେ, ଆମେ ଗ୍ରାମ୍ୟ ଜନବସତିରେ ବିଭିନ୍ନ ପ୍ରକାରର ଜନବସତି ବିଷୟରେ ଜାଣିବାକୁ ପାଇଲେ। ଏବେ ଆମେ ଜାଣିବା ସହରାଞ୍ଚଳ ଜନବସତି କ'ଣ ନା, ସହରମାନଙ୍କରେ ଯେଉଁ ସବୁ ଗ୍ରାମ ଗୁଡ଼ିକ ଗଠିତ ହୋଇଥାଏ ତାକୁ ଆମେ ସହରାଞ୍ଚଳ ଗ୍ରାମ୍ୟ ଜନବସତି ବୋଲି କହିବା। ତାହେଲେ ଦେଖିବା କ'ଣ ଅଛି ନା, ସହର ବା ନଗର ଜନବସତି ସଘନ, ସକେନ୍ଦ୍ରିକ ଏବଂ ବ୍ୟାପକ ହୋଇଥାଏ। ଏହି ସହର ଜନବସତିରେ ଲୋକମାନେ ଉତ୍ପାଦନ, ବ୍ୟବସାୟ, ବାଣିଜ୍ୟ, ସରକାରୀ ଓ ବେସରକାରୀ ସେବା କ୍ଷେତ୍ରରେ ନିଯୁକ୍ତ ହୋଇଥାନ୍ତି ଏବଂ ଏହାର ଜନସଂଖ୍ୟା 5000ରୁ ଅଧିକ ହୋଇଥାଏ। ଜନସଂଖ୍ୟା 1 ଲକ୍ଷରୁ ଅଧିକ ହେଲେ ସେହି ସହରକୁ ନଗର କୁହାଯାଏ। ପିଲାମାନେ, ଆମେ ଗ୍ରାମ୍ୟ ଜନବସତି ଆଉ ସହରାଞ୍ଚଳର ଜନବସତି ବିଷୟରେ ଆଜି ଆମେ ଜାଣିଲେ। ତୁମ ପାଇଁ ଗୋଟେ କାମ ଅଛି। ଆମ ରାଜ୍ୟରେ କେତେକ ସହର ଆଉ ଗ୍ରାମ ଆଉ ନଗରର ଗୋଟେ ବିବରଣୀ କରିବ। ଆଉ ଏତିକି ରହୁଛି, ଧନ୍ୟବାଦ।